ଆଜି ଆମେ ଗୋଟେ ୟୁଟ୍ୟୁବ୍ ଟିଜରକୁ ଟିକେ ଭଲକି ଦେଖିବା, ତରଙ୍ଗ ମ୍ୟୁଜିକ୍ର ଡେଲିଭରି ବୟ 2। ତ ଆଜି ଆମେ ଚେଷ୍ଟା କରିବା ଏଇ ଛୋଟ କ୍ଲିପ୍ ଭିତରେ କ'ଣ ସବୁ ଅଛି ଟିକେ ଭିତରକୁ ଯାଇ ବୁଝିବା ପାଇଁ। ଆଉ ଆରମ୍ଭରୁ ହିଁ ଗୋଟେ ବଡ଼ ପ୍ରଶ୍ନ, ଏମିତିକା ପ୍ରଶ୍ନ ଯେ ବାପା କହିଲ, ହତ୍ୟାକାରୀ ଠିକ୍ ନା ଯାହାର ହତ୍ୟା ହୋଇଛି ସେ ଠିକ୍? ଆଉ ଉତ୍ତରଟା ବି କମ୍ ମଜାଦାର ନୁହେଁ। କ'ଣ ନା, ଯେତେବେଳେ କେହି ଠିକ୍ ଥାଏ ସେ ଧାର୍ମିକ, କିନ୍ତୁ ଯେତେବେଳେ କେହି ଭୁଲ ଥାଏ ସେ ନିଜ ଆଖିରେ ଧାର୍ମିକ। ଏଇଟା ଶୁଣିଲେ କେମିତି ଟିକେ ଗଭୀର ଲାଗୁଛି, ନୁହେଁ କି?
ହଁ, ନିଶ୍ଚୟ। ଏଇଟା ବହୁତ ଗଭୀର କଥା। ମାନେ ସିଧା କହିବାକୁ ଗଲେ ଏଇଟା ନୈତିକତାର ଆପେକ୍ଷିକତା ବିଷୟରେ। ଆମେ ଯାହାକୁ ଠିକ୍ ବା ଭୁଲ କହୁଛେ, ସେଇଟା କ'ଣ ସବୁବେଳେ ସମାନ? ବୋଧହୁଏ ନୁହେଁ। ଏଇ ସଂଳାପ ସେଇଆ ହିଁ କହୁଛି। ଆଉ ସେ ନିଜ ଆଖିରେ ଧାର୍ମିକ କଥାଟା, ମାନେ ଆମେ ସମସ୍ତେ ନିଜ କାମକୁ ଠିକ୍ ବୋଲି ଦେଖିବାକୁ ଚେଷ୍ଟା କରୁ। ଏକଦମ ମାନବୀୟ ପ୍ରବୃତ୍ତି।
ହଁ, ଆମ ଓଡ଼ିଆ ସିନେମାରେ ବି ତ ଏଇ ନ୍ୟାୟ, ନୀତି, ଧର୍ମ ଏସବୁରେ ଦ୍ୱନ୍ଦ୍ୱ ବହୁତ ଦେଖିବାକୁ ମିଳେ।
ହଁ, ସେଇ ଧାରାଟାକୁ ହିଁ ଏଟା ଆଗକୁ ନଉଛି ବୋଧେ।
ଆଚ୍ଛା, ଏ ଯୋଉ ନୈତିକତାର କଥା ଉଠିଲା, ଏଇଟା ଖାଲି ବ୍ୟକ୍ତିଗତ ସ୍ତରରେ ନାହିଁ। ଟିଜରରେ ତ ମିଡିଆ କଥା ବି ଅଛି। ଗୋଟେ ଚରିତ୍ର କହୁଛି ଯେ ତାକୁ ବାଧ୍ୟ କରାଯାଉଛି, ମାନେ ସତକୁ ଚାପି ମିଛକୁ ବିଶ୍ୱାସ କରାଇବାକୁ, କିନ୍ତୁ ସେ ପୁରା ମନା କରିଦଉଛି, ମୁଁ ଏହା କେବେ କରିପାରିବି ନାହିଁ। ଏଇଟା ଗୋଟେ ସଂଘର୍ଷ ପରି ଲାଗୁଛି।
ଏକଦମ। ଏଇଟା ହେଉଛି ସେଇ ବାହାର ଚାପ ଆଉ ଭିତରର ସତ୍ୟନିଷ୍ଠା ଭିତରର ଲଢ଼େଇ, ବହୁତ ସ୍ପଷ୍ଟ। ଆଉ ଦେଖନ୍ତୁ, ଏଇଟାକୁ ଆହୁରି କେମିତି ଆଗକୁ ନେଇଛନ୍ତି। କହୁଛନ୍ତି, ଗୋଟିଏ ମିଛ ଖବର ବ୍ରେକିଂ ନ୍ୟୁଜ୍, ଆଉ ଗୋଟେ ପ୍ରକୃତ ଖବର କେବଳ ସ୍କ୍ରୋଲରେ। ବାଃ, ଏଇଟା ଖାଲି ଡାଇଲଗ୍ ନୁହେଁ। ଆଜିକା ଦୁନିଆରେ ଖବର କେମିତି ଚାଲିଛି, ସତ କୋଉଠି ରହୁଛି, ସେଇଟା ଉପରେ ଗୋଟେ ଶକ୍ତ କଥା।
ହଁ, କିନ୍ତୁ ଏଇ ମିଛ ଖବର, ମିଡିଆ ମ୍ୟାନିପୁଲେସନ ଏସବୁ ତ ଆମେ ଆଗରୁ ବି ଦେଖିଛେ। ଏଥିରେ ଏମିତି କ'ଣ ନୂଆ ଅଛି ଯେ ଲୋକେ ଏତେ ପସନ୍ଦ କରୁଛନ୍ତି? 3.5 ମିଲିୟନ କମ୍ କଥା ନୁହେଁ।
ମତେ ଲାଗୁଛି ଏହାର ସଂଯୋଗ ହେଉଛି ସେଇ ଡେଲିଭରି ବୟ ସହିତ। ମାନେ ଏଇ ମିଡିଆର ଖେଳ ଭିତରେ ଜଣେ ସାଧାରଣ ଲୋକ, ତାର ଜୀବନ କେମିତି ବଦଳି ଯାଉଛି, ସେ କେମିତି ଫସି ଯାଉଛି, ସେଇଟା ଦେଖିବାକୁ ବୋଧେ ଲୋକଙ୍କର ଆଗ୍ରହ। ଆଉ ସେଇ ରହସ୍ୟର କିଛି ଝଲକ ବି ଅଛି ଟିଜରରେ।
ହଁ, ମନେ ପଡ଼ିଲା, ସେ ନୀଳ ଟି ସାର୍ଟ କଥାଟା। ଡେଲିଭରି ବୟ ଜଣକ ନୀଳ ରଙ୍ଗର ଟି ସାର୍ଟ ପିନ୍ଧିଥିଲେ। ଶୁଣିବାକୁ ତ ସାଧାରଣ ଲାଗୁଛି, କିନ୍ତୁ ହୁଏତ ଏଇଟା ଗୋଟେ ବଡ଼ କ୍ଲୁ।
ହୋଇପାରେ।
ଆଉ ତା ସଙ୍ଗକୁ ସେ କିଛି ଛୋଟ ଛୋଟ କଥାବାର୍ତ୍ତା, ଏମିତି ପୁରା ଦ୍ରୁତ ଗତିରେ, ହେ, ମୁଁ ତୁମକୁ କିଛି ପଚାରୁଛି, ଠିକ୍, ମୁଁ ତାକୁ ମାରିନି।
ହଁ, ଆଉ ଚୁପ୍ କର।
ହଁ, ଆଉ ଶେଷରେ ସେଇ କାନ୍ଦ କାନ୍ଦ ଅନୁରୋଧଟା, ବାପା, ଦୟାକରି ମୋ କଥା ଶୁଣନ୍ତୁ।
ବାସ୍, ଏଇସବୁ ଖଣ୍ଡ ଖଣ୍ଡ ଚିତ୍ର ମିଶିକି ଗୋଟେ କ'ଣ ଗୋଟେ ଜଟିଳ ପରିସ୍ଥିତି ତିଆରି କରୁଛି। ଆଉ ସେ ଯୋଉ ମୁଁ ତାକୁ ମାରିନି କହିଲା, ସେଇଟା ତ ସିଧା ଗୋଟେ ଅଭିଯୋଗ ଆଡ଼କୁ ଇସାରା କରୁଛି। କିଏ ଜାଣେ, ହୁଏତ ସେ ଫସିଯାଇଛି କିମ୍ବା କିଛି ଗୋଟେ ଲୁଚେଇବାକୁ ଚେଷ୍ଟା ଚାଲିଛି।
ଆଉ ସେ ନୀଳ ଟି ସାର୍ଟଟା ହୁଏତ।
ହଁ, ହୁଏତ ସେଇଟା ହିଁ ସବୁ ଗୁମର ଖୋଲିବ। କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂତ୍ର ହୋଇପାରେ।
ତେବେ ଯଦି ଆମେ ସବୁକିଛି ଏକାଠି ଦେଖିବା, ଏଇ ଛୋଟ ଟିଜରଟା ଭିତରେ ନୈତିକତାର ଦ୍ୱନ୍ଦ୍ୱ ଅଛି, ମିଡିଆର ସତ୍ୟନିଷ୍ଠା ଉପରେ ପ୍ରଶ୍ନ ଅଛି, ଆଉ ଗୋଟେ ରହସ୍ୟ ବି ଅଛି, ଯାହାର କେନ୍ଦ୍ରରେ ସେଇ ଡେଲିଭରି ବୟ। ସେଇଥିପାଇଁ ବୋଧେ ଏତେ ଲୋକ ଦେଖୁଛନ୍ତି, ଏ ପ୍ରସଙ୍ଗଗୁଡ଼ିକ ସହ କୋଉଠି ନା କୋଉଠି ନିଜକୁ ଯୋଡ଼ି ପାରୁଛନ୍ତି।
ନିଶ୍ଚିତ ଭାବରେ, ସେହି ଯୋଗାଯୋଗଟା ହିଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏସବୁ ଆଲୋଚନା ପରେ ମୋ ମନରେ ଗୋଟେ ପ୍ରଶ୍ନ ରହିଯାଉଛି। ଆପଣ କ'ଣ ଭାବୁଛନ୍ତି, ଆଜିକାଲି ଯେମିତି ଖବର ଆଉ ସୂଚନାର ବନ୍ୟା ଚାଲିଛି, ସତ ମିଛ ଭିତରେ ଫରକ ବାରିବା କଷ୍ଟ, ଏମିତି ସମୟରେ ଜଣେ ସାଧାରଣ ମଣିଷ ନିଜର ବିବେକକୁ, ନିଜର ନୈତିକତାକୁ କେମିତି ବଞ୍ଚେଇ ରଖିବ?
ହଁ, ଏଇଟା ବଡ଼ କଠିନ ପ୍ରଶ୍ନ।
ହୁଏତ ଏଇଟା ଖାଲି ଫିଲ୍ମର ଚରିତ୍ର ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଚିନ୍ତା କରିବାର ବିଷୟ, ନୁହେଁ କି?